ସାରା ଦେଶ ପାଳୁଛି ପୋଲିସ ସହିଦ ଦିବସ। ଏନେଇ କଟକ ବକ୍ସିବଜାର ରାଜ୍ୟ ପୋଲିସ କାର୍ଯ୍ୟାଳୟରେ ପାଳିତ ହୋଇଛି ୬୨ତମ ପୋଲିସ ସହିଦ ସ୍ମୃତି ଦିବସ। ଏହି ଉତ୍ସବରେ ଗତବର୍ଷ କୋଭିଡରେ ସହିଦ ହୋଇଥିବା 22 ଜଣ ଏବଂ 4 ଜଣ ଆଇନ ଶୃଙ୍ଖଳା ରକ୍ଷା କରି ସହିଦ ହୋଇଥିବା ଯବାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଦେଶ ମାତୃକାର ରକ୍ଷା ପାଇଁ ବିଭିନ୍ନ ବିଭାଗର 377 ଜଣ ସହିଦ ଯବାନଙ୍କ ସ୍ମୃତିରେ ମାଲ୍ୟାର୍ପଣ କରିବା ସହ ସହିଦଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ପୋଲିସ ବ୍ୟାଣ୍ଡ ଦ୍ୱାରା ପ୍ରସ୍ତୁତ ସହିଦ ସ୍ମୃତି ସଙ୍ଗୀତ ସହିତ ଜାତୀୟ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଆୟୋଜିତ ଉତ୍ସବରେ ସଶସ୍ତ୍ର ପୋଲିସ ସହିଦମାନଙ୍କ ଉଦ୍ଦେଶ୍ୟରେ ତୋପ ସଲାମି ଦିଆଯାଇଥିଲା। ଶେଷରେ ଏହି ଉତ୍ସବରେ ପୋଲିସମାନଙ୍କ ବଳିଦାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ପଠାଇଥିବା ବାର୍ତ୍ତା ମଧ୍ୟ ପାଠ କରିଥିଲେ ପୋଲିସ ଡିଜି ଶ୍ରୀ ଅଭୟ।
1959 ମସିହାରେ ଚୀନ ସୈନ୍ୟଙ୍କ ଆକ୍ରମଣରେ ଲଦାଖ ଅଞ୍ଚଳରେ କର୍ତ୍ତବ୍ୟରତ 10 ଜଣ ଭାରତୀୟ ସିଆରପିଏଫ ଯବାନ ପ୍ରାଣବଳି ଦେଇଥିଲେ। ସେମାନଙ୍କ ସ୍ମୃତିରେ ସାରା ଭାରତବର୍ଷରେ ପ୍ରତିବର୍ଷ ଅକ୍ଟୋବର 21 ତାରିଖରେ ପୁଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଆସୁଛି। ଆଜି ସମଗ୍ର ଦେଶରେ 62nd ପୋଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି।
ଦେଶ ମାତୃକାର ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ସର୍ବଦା ନିଜ ଜୀବନକୁ ବାଜି ଲଗାଇଛନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା ଓ ପରାକାଷ୍ଠା ଦେଖାଇ ଅନେକ ପୋଲିସ କର୍ମଚାରୀ ଆତ୍ମବଳି ଦେଇଛନ୍ତି। ଏନେଇ ଆଜି ସାରା ଦେଶ ତାଙ୍କୁ ମନେ ପକାଇ ଅକ୍ଟୋବର 21 ତାରିଖକୁ ସହିଦ ଦିବସ ରୂପେ ପାଳୁଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।